ପାଲଟିବ ଅନ୍ୟ ପାଇଁ ଉଦାହରଣ। ବାଲ୍ୟ ବିବାହ ମୁକ୍ତ ଜିଲ୍ଲାୱାରୀ ଉଦ୍ୟମ। ବ୍ଲକ ସ୍ତରରେ କାମ କରିବ ଟାସ୍କଫୋର୍ସ। ଜାତୀୟ ପରିବାର ସ୍ୱାସ୍ଥ୍ୟ ରିପୋର୍ଟ ମୁତାବକ ଓଡ଼ିଶାରେ 21.3% ବାଲ୍ୟ ବିବାହ ହେଉଛି। ଏହାକୁ ରୋକିବା ପାଇଁ ଅଣ୍ଟା ଭିଡ଼ିଛି ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ। ଏ ଡେ ଫର୍ ଚିଲଡ୍ରେନ୍ ନାମରେ ଅଭିନବ ପଦକ୍ଷେପ ଆଜିଠାରୁ ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ। ପ୍ରତ୍ୟେକ 3 ମାସରେ ଥରେ 20 ତାରିଖ ଦିନ ଏହାକୁ ପାଳନ କରାଯିବ। ଏନେଇ ସିଡିପିଓ, ବିଡିଓମାନଙ୍କୁ ଦାୟିତ୍ୱ ଦିଆଯାଇଛି। କେବଳ ବିବାହ ନୁହେଁ, ଶିଶୁ ଚାଲାଣ, ଶିଶୁ ଶ୍ରମିକ ପ୍ରଥା ଓ ଯୌନ ଉତ୍ପୀଡ଼ନ ରୋକିବା ପାଇଁ କାମ କରିବ ଟାସ୍କଫୋର୍ସ।
ଅତ୍ୟନ୍ତ ଖୁସିର ଖବର ଯେ ଏବେ ଓଡ଼ିଶା ସରକାର ଶିଶୁ ପାଇଁ ଦିନଟିଏ ଭାବରେ ଗୋଟିଏ କାର୍ଯ୍ୟକ୍ରମ ଲଞ୍ଚ କରିଛନ୍ତି। କିଭଳି ଭାବରେ ଶିଶୁ ସୁରକ୍ଷା ଯୋଜନା କାର୍ଯ୍ୟକାରୀ ହେଉଛି ଆମ ରାଜ୍ୟରେ, ତାକୁ ଦେଖିବା ପାଇଁ, ତାକୁ ଆଲୋଚନା କରିବା ପାଇଁ ତା ବିଷୟରେ ଗୋଟିଏ ଦିନ ସ୍ଥିର କରାଯାଉଛି। ପ୍ରତ୍ୟେକ ଜିଲ୍ଲାରେ ସେଟା ଆମେ ଡିସ୍କସନ୍ କରୁଛୁ ଯେ ପିଲାମାନଙ୍କର ଯେଉଁ ସମସ୍ୟା ଗୁଡ଼ିକ କ'ଣ।
ବାଲ୍ୟ ବିବାହ ନିରୋଧୀ ଆଇନ 2006 ଅନୁଯାୟୀ ଅନୁଗୁଳ ପ୍ରଶାସନ ମଧ୍ୟ ଏହି ପ୍ରଥା ରୋକିବାକୁ ପୂରା ଦମରେ ଚେଷ୍ଟା ଜାରି ରଖିଛି। ନାବାଳିକା ବିବାହ ପାଇଁ ବାପା ମା ଯେତିକି ଦାୟୀ, ହାତ ଗଣ୍ଠି ପକାଉଥିବା ପୁରୋହିତଙ୍କୁ ସେତିକି ଦାୟୀ କରାଯାଇଛି। ବର୍ତ୍ତମାନ ସୁଦ୍ଧା 3000ରୁ ଅଧିକ ଗାଁ ବାଲ୍ୟ ବିବାହ ମୁକ୍ତ ହୋଇଥିବା ବେଳେ ଏହାକୁ ବ୍ୟାପକ କରିବାକୁ ପ୍ରୟାସ ଆରମ୍ଭ କରିଛନ୍ତି ସରକାର।
ଏବେ ଏ ଡେ ଫର୍ ଚିଲଡ୍ରେନ୍ ଯଦି ଫିକ୍ସ ହେଇକି ରହିବ ଗୋଟେ ଦିନ 3 ମାସରେ ଥରେ, ତାହେଲେ ଏ ସବୁ କମିଟି, ସେ କମିଟି ବାଲ୍ୟ ବିବାହ ନିଷେଧ ପାଇଁ ହଉ ବା କମିଟି ଆପଣଙ୍କର ଶିଶୁ ଶ୍ରମିକ ନିଷେଧ ପାଇଁ ହଉ, କମିଟିରେ ଡ୍ରଗ୍ ଏବ୍ୟୁଜ୍ ନେଇକିରି ଯେଉଁ କମିଟି ହଉ, ଚାଇଲ୍ଡ ଲାଇନ୍ର କୋଅର୍ଡିନେସନ୍ କମିଟି ହଉ, ଏ ସବୁ କମିଟି ଗୋଟିଏ ଦିନରେ ଗୋଟିଏ ସମୟରେ ସମସ୍ତେ ବସିବେ ଏବଂ ଏହାଦ୍ୱାରା କୋଅର୍ଡିନେସନ୍ ବଢ଼ିବ, ସବୁ କମିଟି ଭିତରେ କୋଅର୍ଡିନେସନ୍ ବଢ଼ିବ।
ପ୍ରଶାସନର ଏଭଳି ପଦକ୍ଷେପକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଉଥିବା ବେଳେ ଅନ୍ୟ ପାଇଁ ଖୋର୍ଦ୍ଧା ଜିଲ୍ଲା ଉଦାହରଣ ପାଲଟିବ ବୋଲି କହିଛନ୍ତି ବୁଦ୍ଧିଜୀବୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ମଲ୍ଲିକଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।